ତ ହରେ କୃଷ୍ଣ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ। ତ ଫାଇନାଲି ବହୁତ ଦିନ ହେଲା ଆଉ ଲଙ୍ଗ୍ ଭିଡ଼ିଓ ପଡ଼ିନଥିଲା, ତ ସେଇଥିପାଇଁ ଆଜି ବାହାରି ପଡ଼ୁଛୁ ଗୋଟେ ଜାଗା ପାଇଁ ବୁଲାବୁଲି କରିବା ପାଇଁ। କାହିଁକିନା ଯେ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟା ଦେଖନ୍ତୁ, ଆମେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ସବୁ କିଛି ଜାଣିପାରିବେ। ଆଉ ଆମ ସାଙ୍ଗରେ କିଏ କିଏ ବି ଯାଉଛନ୍ତି ବି ସେସବୁ ଆପଣମାନଙ୍କୁ ଦେଖାହେବ। ତ ଚାଲନ୍ତୁ ଯାଇକି ଦେଖିବା। ଆଉ ଆମର ସବୁ ବଡ଼ ଭାଇମାନେ ବାହାରିଲେଣି କି ନାହିଁ ତାଙ୍କ ଯାଇକି ଦେଖିକି ଯିବା। ଆଉ ଚାଲ ଭାଇ, ଆମର ପୁରା ଘଣ୍ଟାଟେ ହେଲା ବାହାରିକି ବଇଛନ୍ତି, କିନ୍ତୁ ଆମର ପିଲାମାନେ ବାହାରି ପାରୁନାହାନ୍ତି। ସମସ୍ତେ ବାହାରି କପଡ଼ା ଭାଙ୍ଗିଛି ରେ। ଆମର ଭାଇ ଏକା ତ କାଲି ଲେଟ୍, ଆଉ କୁଆଡ଼େ ଗଲା କି? ସନ୍ତୋଷ ଭାଇ ଆଇଲେ ଆମେ ବାହାରି ପଡ଼ୁ। ବାଂଲାଦେଶୀ ତାଙ୍କେ ଆଇଲେଣି। ଫାଇନାଲି ସବୁ ବାହାରିଲୁ ଯେ। ଚାଲ ବାକି ଚାଲ। ସମର କ୍ଷେତ୍ର କେଉଁ ପଟେ ହେବ, ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଚାଲ, ବାଲିପଦାରେ ଆସିକି ପହଞ୍ଚିଲୁ। ଏଠି ପେଟ୍ରୋଲ ପକା ହେଉଛି। ପେଟ୍ରୋଲ ପକାଇ ସାରିକିରି ଆମେ ଆସିଲୁ ଏଠି ପ୍ରେସର ଦେବା ପାଇଁ। ଯେ ପ୍ରେସର ଦେବା ପାଇଁ ଆସିଲା, ଆସିକି ମେସିନ୍ ବନ୍ଦ ଅଛି। ଦେଖ ଦେଖ ଟିକେ, ଏ କ'ଣ କିଏ ତାଙ୍କର ତ ମେସିନ୍ ବନ୍ଦ ଅଛି, ତମେ ଦେଇ ତାକୁ ଆହୁରି ପଳେଇବାରେ ଦରକାର ପଡ଼ିଲେ ଥାଉ, ଦିଅ ନା ତମେ। ଚାଲ ଚାଲ, ହଁ ଚାଲ ଚାଲ ଚାଲ। ଆଉ ଦି ଭାଇ କ'ଣ ଆଉ ଏ ହେଲମେଟ ତାକୁ ଦିଅରେ। ଆମ ଗାଁ ଆଦର୍ଶ ଗୁଡ଼ିଆଳି ଭାଇ। ହଁ ପକ, ତାଙ୍କର ଆରମ୍ଭ ହେଇଗଲାଣି କାର୍ଯ୍ୟକ୍ରମ। ଥଣ୍ଡା ଯାକ ଆଉ ଥଣ୍ଡା ହେଲା ଖାଇଦେ 2 ଖଣ୍ଡ। ସିଏଲ କେଣ? ସିଏଲ ପିଆଜି, ସିଏଲ ପିଆଜି ଖାଇଲେ ନା କେଣ ଖାଉଛି? ଦିଅ ସିଙ୍ଗଡ଼ା, ଦିଅ ସିଙ୍ଗଡ଼ା। ଆଉ ଗରମ କିଛି ନାହିଁ, ତେଲ ଏକା ଅଛି, ତେଲ ଏକା ଅଛି। ଦିଅ। ତ ଫାଇନାଲି 2 ଘଣ୍ଟା ଗାଡ଼ି ଚଲେଇଲା ପରେ ଆସିକିରି ଗୋଟେ ଜାଗାରେ ଟିକେ ରେଷ୍ଟ ନିଆହେଇଛି। ଏପଟେ ଦେଖନ୍ତୁ, ଦିଭାଇ ପୁରା ଚେୟାରରେ ବହି ପଡ଼ୁଛି ଯାଇକିରି। ତ ବାକି ଟିକେ ଦହିବରା ଖାଇବା ପାଇଁ ଆମେ ବସିଲୁ। ଆଉ ଟିକେ ଦହିବରା ଖାଇକିରି ଏଠୁ ଆମେ ଯେଉଁ ଲୋକେସନ୍ ମାନେ ଯାଉଛୁ, ତାରାତାରିଣୀ ଯାଉଛୁ। ତ ଚାଲନ୍ତୁ, ଆଉ ଗୋଟେ 5-6 କିଲୋମିଟର ଅଛି, ତ ତା ପୂର୍ବରୁ ଟିକେ ଖାଇଦେଇକିରି ବାହାରିକି ଯିବୁ। ଆଉ ସମସ୍ତଙ୍କର ଗୋଟେ ଗୋଟେ ଦହିବରା ଅର୍ଡ଼ର କରାହେଇଗଲା।
ତାଙ୍କ ଦୋକାନ।
ତାଙ୍କ ଦୋକାନ ଆଜ୍ଞା, ତାଙ୍କ ଦୋକାନ ହେଲେ କିଛି ଅସୁବିଧା ନାହିଁ।
ଦିଅ ଦିଅ, ଲଗେଇ ଲଗେଇଲୁ।
ଏ ଫଟୋ ଟିକେ।
ନହେଲେ ହବନି ବା।
ଚାଲ ଖାଇଦେବା, ଖାଇଦେଇକି ଯିବା। ଆଉ
ସାଧା ସାଧା ନଉଛୁ, ଲୁଣ ପଡ଼ିଲେ ଭଲ ଅଛି।
ଚଳିବ। ଦହି ପାଣି ଟିକେ ତାକୁ ଦିଅ। ଆଉ ଟିକେ ଟିକେ ପିଇଦବ, ପିଇଦେ। ହଁ ହଁ, ଚାଲ ପିଇଦବନି। ଆଉ ଟିକେ ଦିଅ, ଆଉ ଜଣଙ୍କୁ ଦିଅ, ଜଣଙ୍କର ସରିଲା। ସେ ଛୋଟ ଇଞ୍ଜିନ୍, ଇଏ ବଡ଼ ଇଞ୍ଜିନ୍। ହଁ।
ନିଆଁ ମାରିଲ ନା, ଏଇଟା ପଇସା ନା।
ପକ ରାଗ ଟିକେ, ପକ ପକ ରାଗ ଟିକେ ପକ। ଏଇଟା ଯଦି ପଇସା ଆଉ ଖାଉନଥିବ ତ ଦହି ପ୍ୟାକେଟ୍ ଧରି
ପାଣି ବୋଟଲରେ, ଆପି ବୋଟଲ ନା ଆପି ବୋଟଲରେ ଘାଣ୍ଟି ଦଉଥିବା।
ଘାଣ୍ଟି ଦଉଥିବ। ବଡ଼ ଇଞ୍ଜିନ୍।
ଏଇଟା ଏକ୍ସେଲଟା, ସେଇଟା ବୁଲେଟଟା ନାଇଁ କିରେ? ହଁ।
ଆଉ ଏବେ ଯିବ ରାଜଦୂତ ଇଞ୍ଜିନ୍।
ତାପରେ ଆଇବ ସ୍ପ୍ଲେଣ୍ଡର ଇଞ୍ଜିନ୍।
ସ୍ପ୍ଲେଣ୍ଡର ମାରିବ, ମାରିବନି କାଣା?
ସ୍ପ୍ଲେଣ୍ଡର ମାରିବନି। ଏବେ ରାଜୁ 3 ଦିନ। ଜିରାଟାକୁ ଚୋବେଇ ଚୋବେଇ ଖା। ଚାଲ। ଜେସିବି ଇଞ୍ଜିନ୍ ଅଛି ଯା ବୁଲେଟ୍। ରାଜୁଦି ହାରିଲେ, ରାଜୁଦି ଗୋଟେ ପ୍ଲେଟ୍ରେ ହାରିଲେ, ଜେସିବି ଦୁଇଟା ପ୍ଲେଟ୍ ଉଡ଼ିବ ଏବେ। ଫାଇନାଲି ବସ୍ ଆସିକିରି ବାଇକ୍ ଗୁଡ଼ା ପାର୍କିଂରେ ଲଗା ହେଇଗଲା, ଲଗେଇକି ବାହାରୁଛୁ ଆଉ। ଚାଲ ଯିବା। କୋଉଥିରେ ଯିବାରେ? ଚାଲୁନ କାଣା, ଯୋପଟ ହେଲେ ଚାଲ, କିଛି ଅସୁବିଧା ନାହିଁ। ସବୁରା 200 ଟଙ୍କା କି 50। ମାଙ୍କ ପାଖକୁ ଆସିଛନ୍ତି ଯେତେବେଳେ ଟିକେ ଚାଲି ଚାଲି ଯିବା ବୋଲି କହିଲା।
ନାଇଁ ଗଲା ବା।
ହେଲମେଟଟା ଯଦି ନେଇଯିବ କିଏ, ଆମେ ତମକୁ 20 ଟଙ୍କା ପାଇଁ ବୋଲେ ଆମେ ତମକୁ 200 5 ଟଙ୍କା ଦେଇପାରୁନୁ। ସେଇଟା ତମେ ହେଲମେଟଟା ହାତରେ ଧରିକି ଯାଅ। ଦିବେ ଯୋଉ ତୁ ଦହିବରାଟା ଖାଇଲି, କେମିତି ଲାଗିଲା କହ? ବଢ଼ିଆ ଲାଗିଲା କହୁନୁ ବୋଲେ।
ବଢ଼ିଆ ଲାଗିଲା।
କେତିକି ବଢ଼ିଆ ଲାଗିଲା? ଏବେ ନାଇଁ କରୁଥିଲୁ ବଢ଼ିଆ ଲାଗିଲାନି ବୋଲି, ଏବେ ଏତିକି ବଢ଼ିଆ ଲାଗିଲା। ହରେ ଉପର ଦୋକାନ କୋଉଠି ଭାଙ୍ଗା ହେଇଯାଇଛି? ଉପରେ ତ ଦୋକାନ ଯାଉ ବନେଇକି ଦିଆହେଇଛି, ପୁରା ଭାଙ୍ଗା ହେଇଯାଇଛି। ମିଛ କହୁଛି? ହଁ, ନାଇଁ ରେ, ଇନ୍ ଦୋକାନ। ବସ୍ରେ ଆଗା ଯିବା ଆଉ ସବୁଠୁ ଭଲ। ଚାଲ। କେଉଁ ନାହିଁ। ଟିକେଟଟା କାଉଣ୍ଟରରେ କାଟା ହେଇଗଲା, କାଟିକିରି ଏବେ ବାହାରି ପଡ଼ିବୁ ବସ୍ରେ ଯିବା ପାଇଁ। ତ ଦିବା ଏପଟେ ବୁଲୁଛି, ଏପଟେ ଭାଇନା ବି ଏପଟେ ବୁଲୁଛି, ସନ୍ତୋଷ ଭାଇ ମଧ୍ୟ ଆମର ଏପଟେ ଅଛନ୍ତି। ଆଉ ଚାଲ ଚାଲ, ତାହେଲେ ଲେଖା ହେଇଥିବ, ନମ୍ବର ଲେଖା ହେଇଥିବ, ଗାଡ଼ି ନମ୍ବର କୋଉଟା ଅଛି। ସେପଟେ କୁଆଡ଼େ ଯିବରେ? ସେଇଟା ବନ୍ଦ କରାହେଇଛି। ଏପଟେ ତୁ ଏପଟେ ବନ୍ଦ କରାହେଇନି, ଏପଟେ ଯିବାକୁ ପଡ଼ିବ। ସାଇଡ଼ ସାଇଡ଼, ଚାଲ ଚାଲ ଚାଲ।
ବସ୍ ଛାଡ଼ିବ।
ନାଇଁ।
2ଟାରେ ବସ୍ ଛାଡ଼ିବ।
ଘାଟି ରାସ୍ତାଟା ଏଇଟା। ପଛରେ ବଇଛି। ମାଙ୍କଡ଼ ମନକର ଏଇଠି ପୁରା ଜୋର ଜବରଦସ୍ତ ସବୁ ଛଡ଼େଇବାରେ ବ୍ୟସ୍ତ ତାଙ୍କେ। ତ ବସ୍ରେ ଯାଉଛୁ ଆଜି ତାରାତାରିଣୀ ମନ୍ଦିର ଉପରକୁ। ବସ୍ରେ ଫାଷ୍ଟ ଦିନ ଆଜି କରାହେଇଛି। କ'ଣ ଘାଟି ରାସ୍ତା, ଘାଟି ଘାଟି, ୱାଓ। ବାଇକ୍ ନ ଛାଡ଼ିବା ବେଟର। ତ ଫାଇନାଲି ବସ୍ରେ ପଳେଇ ଆସିଲୁ। ବସ୍ରେ ଆସିକି ଓହ୍ଲେଇ ପଡ଼ିଲୁ। ଆଉ ସମସ୍ତେ ଏପଟେ ଦେଖୁଛନ୍ତି, ଏପଟେ ଋଷିକୁଲ୍ୟା ନଦୀ ବି ଦେଖିବାକୁ ପଳେଇ ଆସିଲୁ ଡାଇରେକ୍ଟ। ପୁରା ସେଇଠି ଯେଉଁ ଦେଖାଯାଉଛି, ସିଧାରେ ଆଇଲେ ପୁରା ବୁଲି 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 ଆସିବାକୁ ପଡ଼ୁଛି ବସ୍। ଦେଖନ୍ତୁ, ଚାଲ ଯାଇକିରି ମାଆଙ୍କର ଦର୍ଶନ ହବ ପୁରା। ରାମାୟଣ ଫାମାୟଣ କ'ଣ? ସନ୍ତୋଷ ଭାଇ ଆମର ଡାକିନି ହେଲେ ସେ କ'ଣ ସିଆଡ଼େ ନାଟ ଲାଗିଛି ହେଲେ ସେ ପୁରା ଧାଇଁଲାଣି ସିଆଡ଼େ, ଯାଇ ଦେଖିବାକୁ ପଡ଼ିବ କି ନାଟ ଲାଗିଛି। ଆରେ ଆଗ ଦର୍ଶନ କରିବା ନା ନାଇଁ, ଆଗ ଟିକେ ବୁଲାବୁଲି ହେଇଛି, ତାପରେ ଦର୍ଶନ କରିବା। ହଁ, ଆଉ ସବୁ ଯିଏ ଯାହା ବ୍ୟବସ୍ଥା କରିଦେଉଛନ୍ତି। ଏଗୁଡ଼ା କାମ ଆହୁରି ଖଣ୍ଡିଆ ଅଛି, ହବ ଆଉ କାମ କେତେବେଳେ। ଏଇଠି ଲାଗିଛି ରାମାୟଣ ନା କିଅ? ହନୁ ହନୁ ଖସିବ ଆଉ। ହୁଁ, ଚଲୋ। ହେଇଠି ଦେଖ, ଏ ଗାଁ ଯାତ୍ରା ହଉଛି ପଡ଼ିଲେ ନାଇଁ ରେ? ହଁ, ସିଆଡ଼େ ଆଗା ହେଇଛି ସେ ଟେଣ୍ଟ ପାଖ ପାଖରେ।
ଓ ମାଇ ଗଡ୍!
ବ୍ୟୁଟିଫୁଲ।
ବ୍ୟୁଟିଫୁଲ।
କୋଉଟା ସେଇଟା କି? ହଁ, ପାର୍କଟା ହେଇଛି, ହେଉଛି ଏବେ ହଉଛି ପଡ଼ିଲେ।
ତିଆରି କରାହଉଛି।
ପଦମ ଫୁଲଟା।
କୋଉଟାରେ ସନ୍ତୋଷ କହିଲୁ?
ଦୁବାଇ।
ସନ୍ତୋଷ, କୋଉଠି ନାଚ ଲାଗିଛି ରେ? ଯୋଉ ହେଲିପ୍ୟାଡ୍ ଭଳିଆ ଗୋଟେ।
ହଁ, ସେ ଗାଁ ଭିତରେ ଲାଗିଛି ପଡ଼ିଲେ।
ହଁ, ତା ଆଗକୁ ବାଇକ୍ ଯାଉଥିବ ଏଇ ଦେଖୁଛୁ।
ଆରେ ଆମେ କୋଉ ପଟେ ଆଇଲେ? ଇଆଡ଼ୁ ଆଇଲେ, ବ୍ରିଜ ବାଟେ ଏମିତି ଆଇଲେ।
ଧଳା ବସଟା ତ ଲମ୍ବା ହେଇ ଛିଡ଼ା ହେଇଛି।
ଏଇଠି ତ ଇଆଡ଼େ ଆଇଲେ ଏପଟେ।
ଏପଟେ ଏମିତି ଆଇଲେ। ନାଇଁ, ଆମେ ଇଆଡ଼ୁ କୁଆଡ଼େ ଆଇଲେ ଭାଇ? ତୁ ନହା କଥା କହୁଛୁ, ଇଆଡ଼ୁ ଆଇନାହାନ୍ତି।
ଆରେ ସେପଟ ଆଇକିରି ଏପଟ ଆଇଲେ ହେଲା ଏଇଠି।
ନାଇଁ, ଇଆଡ଼ୁ ଆଇଛି। ଦେଖ, ହେଇଠି ସେ ଭିତରେ ଆଡ଼େ ଏମିତି ଆଇଛି, ଏ ରୋଡ଼ରେ ଆଇଛି।
ଆମେ ବସରେ
ହଁ, ନାଇଁ, ବସ୍ରେ ତ ଏପଟେ ଏମିତି ଆଇଲେ।
ଆରେ ସେଇଠି ତ ଆଇଲ, ଗାଡ଼ିଟା ସେଇଠି ଅଛି ବୋଲି ସେଇଠୁ ବ୍ରିଜ ଆଡ଼େ ଆଇଲେ, ଏଇଠି ଆଇଲେ ହେଲା।
ହଁ। ନା, ଏ ରାସ୍ତାଟା ଦେଖେ, ସିମେଣ୍ଟ ରାସ୍ତାଟା ହେଇଠି ଇଆଡ଼େ ଅଛି।
କୋଉ ରାସ୍ତା?
ତମେ झूठ बोलते है तुम लोग।
ଏଇ ପଟୁ ଆଇଛି, ଏଇ ପଟୁ ଆଇଛି।
ଏ ବ୍ରିଜ ନାଇଁ, ଏ ବ୍ରିଜ ହେଠି ଦେଖୁଛୁ ସେ ଇଏ
ଏଇଟା ଅଲଗା ବ୍ରିଜ।
ଏଇଟା ଅଲଗା ବ୍ରିଜଟା, ଏଇଟା ତ କାମ ଲାଗିଥିଲା। ଆମେ ଯୋଉ ଆଇଲେ ସେ ବ୍ରିଜ କାମ ଲାଗିଛି।
ଲଦାଖ ରୋଡ ଦି
ଲଦାଖ ରୋଡ ଇଆଡ଼େ।
ବ୍ରିଜ ଆମେ ସେ ଆଉ
ସେଟା ଆଉ ଗୋଟେ ପୁରୁଣା ବ୍ରିଜଟା। ଏ ନଦୀ ଆଗରେ ଆଉ ଗୋଟେ ଜାଗାରେ ଅଛି ସିଆଡ଼େ।
ସିଆଡ଼େ
ହଁ।
ପାହାଡ଼ ତଳ।
ଏପଟେ ଗଲେ ହବ।
ତ ଫାଇନାଲି ଆସିକି ପହଞ୍ଚିଗଲୁ ମାଆଙ୍କର ମନ୍ଦିରରେ। ଆଉ ପୁରା ମସ୍ତ ଦେଖାଯାଉଛି।
ଲୋକାଲ ଲୋକ
ଆଉ ଏପଟେ ସିଡ଼ି, ଏପଟେ ସିଡ଼ି। ତମେ ତ କହିଲେ ଆଉ ଶୁଣିଲନି। ଆଚ୍ଛା, ଦେଖିଦିଅ ଟିକେ, ଏରା କ'ଣ ସବୁ ବିକା ହେଉଛି ଏଠି। ଡଙ୍କ ତୋରାଣୀରେ ବାପ।
ମାଙ୍କେ ମାଙ୍କେ ଆଇଛନ୍ତି।
ହେଇଠି ସାଙ୍ଗ ଆଇଛନ୍ତି ବାପ। ଦେଖେ, ଏପଟେ ହେଉଛି ନଡ଼ିଆ ଭାଙ୍ଗିବା ସ୍ଥାନ। ଏଠି ନଡ଼ିଆ ଭଙ୍ଗା ହେଉଛି କିରେ?
ମୋବାଇଲ ଆପି ଧର ବାପ।
ହୁଁ, ଏଇଟା ହେଉଛି ପାହାଚ।
ହେଲମେଟ ନା କ୍ୟାମେରା ନ କୋଉଟା ନ?
ତାଙ୍କେ ସେ ହନୁର ଗର୍ଜନ ଦେଖି ତାଙ୍କେ ଉତ୍ପାତ ହେଉଛି। ଗୋଡ଼ର କି ତାରେ।
ବାପା ଆମ ଆଡେ
ନାଇଁ ମଙ୍ଗୁଳୁ।
ତ ଫାଇନାଲି ଲାଇନରେ ଯିବାକୁ ପଡ଼ୁଛି କ୍ୟୁରେ। ତ ସନ୍ତୋଷ ଭାଇ ଯାଇକି ସେଠି ଛିଡ଼ା ହେଇଛନ୍ତି, ବାକି ଲାଇନ୍। ତ ଚାଲ, ଯାଇକିରି ମାଆଙ୍କର ଦର୍ଶନ ହବ। ଆଉ ଏଇପଟେ ଭୋଗ ବିକା ହେଉଛି ମାଆଙ୍କର।
ଏବେ ଲାଇନ୍।
ଲାଇନ୍ ଆଉ କ'ଣ ଗହଳି ଥିବ ଆଉ। ଫାଇନାଲି ଦୁଇଟା ଲାଇନ୍ରେ ଲୋକମାନେ ଯାଉଛନ୍ତି। ଆଉ ଫାଇନାଲି ମାଆଙ୍କର ଦର୍ଶନ ସରିଲା, ଆଉ ବାହାରି ପଡ଼ିଲୁ ଏବେ ମନ୍ଦିର ବାହାରି। ଆଉ ଏପଟେ ଦିବାଇ ଭାଇନା ଚାଲିଛନ୍ତି, ସନ୍ତୋଷ ଭାଇ ତ ଆମର ଆସିଲେନି। ମାଆଙ୍କର ଏଇଟା ଆଉ ଟିକେ ଝୁଣ୍ଟି ଦେଇଥାନ୍ତୁ ଆମେ। ଆଉ ଯୋଉ ସିନ୍ଦୁର ଟୋପାଟା ଦିବା, ଏଇଠି ଆଇଲୁ, ଯୋଉ ସିନ୍ଦୁର ଟୋପାଟା ଦେଇଛି ଆନି ପୁଷ୍ପା ଫିଲ୍ମର ଖାଲି ଦେଇଛି ଅଲ୍ଲୁ ଅର୍ଜୁନଙ୍କର। ଭଲ ଅଛି, ଚାଲ।
ପୁଷ୍ପା।
ଅନୁସନ୍ଧାନ କରୁଛନ୍ତି ମାଙ୍କଡ଼ ମାନେ କାଠୁ କିଅଣ ଛଡ଼ଉ ବୋଲି। ପୁରା ଖାଲି ଝାମ୍ପିଆ ମୋମେଣ୍ଟରେ ତାଙ୍କେ ଅଛି। କୋଉଠି ଦେଖିଥିଲେ କିଆଁ ଝାମ୍ପା, କୋଉଠି ଖାଲି ଝାମ୍ପିଆ ମୋମେଣ୍ଟ ତାଙ୍କେ ଅଛି, ପୁରା ଜାନି ଆକ୍ସନ୍ ମୋଡ଼ ତାଙ୍କ। ତାପରେ ମନ୍ଦିର ଗୋଟେ ପରିକ୍ରମା କରିଦେଇଥିଲୁ ଗୋଟେ ରାଉଣ୍ଡ, ତାପରେ ବାହାରିକି ଆସିଥିଲୁ। ଇଏ ଦେଖ, ଛୋଟ ଜନ୍ତୁମାନଙ୍କର କାମ ବେଶୀ ଏଠି। ଚલો।
ଖାଲି ଏବେ ଲୋକ ଖାଲି।
ହଁ, ଏବେ ଲୋକ ଖାଲି, ଏବେ ଆଇଲେ ତ ଦର୍ଶନ କର। ତ ପୁରା ମସ୍ତ ଜାଗା ଲାଗୁଛି, ଆଉ ମେଘ ପାଗକୁ ବି ଆଜି ମସ୍ତ ବଢ଼ିଆ ଲାଗୁଛି।
ଏଇଟା 50x zoom ଲାଗିଛି ନା?
ହୁଁ।
କିଟ୍ଟା ଲାଗିଛି ଏଇଟା?
କୋଉଟା? ନାଇଁ ତ।
କିଟ୍ ଲାଗିନି ହେଲେ?
ଲେନ୍ସ କିଟ୍ ତ।
ହଁ।
ନାଇଁ। ତ ଫାଇନାଲି ଆଜି ବୁଲାବୁଲି କରାହେଲା, ଆଉ ବହୁତ ବଢ଼ିଆ ଜାଗା, ମଜା ବି ଲାଗୁଛି। ଆଉ ପାଗଟା ବି ଠିକ୍ ଥିଲା, ମେଘୁଆ ଅଛି। ଏପଟେ ଦେଖନ୍ତୁ, ଋଷିକୁଲ୍ୟା ନଦୀଟା ବି ଏପଟେ ଯାଇଛି। ଆଉ ଲୋକମାନେ ବି ଆଜି ବହୁତ ଗହଳି ନଥିଲା, କିନ୍ତୁ ବାସ୍ ମାଆଙ୍କର ଦର୍ଶନ ବି ବହୁତ ବଢ଼ିଆ ହେଲା। ବାକି ଏପଟେ ତାଙ୍କର ଫଟୋ ଉଠା ଉଠି ଚାଲିଛି। ଦିଭାଇ କୁଆଡ଼େ ଗଲା? ଦିଭାଇ ପହଲାଣି ପଡ଼ିଲେ। ହାଁ,
50-60 ଟଙ୍କା କମେଇ
ଡାକୁଛି ଆଉ କଣ?
ନା ରହୁଛି ନା ତାର 1850ଟା।
କାହାର କୋଉଟା ଦଉଛି? ତ ଫାଇନାଲି ଆମର ଫଟୋ ଉଠା ଉଠି ଚାଲିଛି। ଏବେ ସମୟ ଆସିକି 3ଟା ହେଇଗଲାଣି। ତ ପଡ଼ିଗଲାଣି ଗଣ୍ଡା ଗୋଟେ, ଏଇଟା ଗୋଟେ ପଡ଼ିଯାଇଥିଲା। ତ ବାକି ମସ୍ତ କାମ ବି ହେଇଛି। ଆଉ ଦେଖନ୍ତୁ, ଏପଟେ ଫଟୋ ଉଠା ଉଠି ଚାଲିଛି ଆମର। ଆଉ ପୁରା ମସ୍ତ କାମ ହେଇଛି। ମହାଦେବଙ୍କର କିନ୍ତୁ ଗୋଟେ ପ୍ରତିମୂର୍ତ୍ତି ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଦିବାର ଫଟୋ ଉଠା ଚାଲିଛି, ଟିକେ ଦେଖିଦିଅ। ସବୁ ଜାଗୁଆର କାମ ମସ୍ତ ଅଛି। କାଇଁ ତ ଏବେ ଦିଭାଇର ଆଉ ଭାଇନାର ପୁରା ତାଙ୍କେ ପୁରା ଲାଗି ପଡ଼ିଛନ୍ତି ମହାପ୍ରଭୁଙ୍କର ସବୁ ଯେଉଁ ଅବତାର ଯାକ କହିବା ପାଇଁ। ଭାଇ ଏପଟେ କ୍ୟାମେରା କରୁଛି। ଉପରକୁ ଗଲେ ଫଟୋ ଉଠାଉ ତ ଉଠା। କାଇଁ? ହଁ, ଦି ଭାଇ ପୋଜ ବହୁତ ଉତ୍ପାତ ହେଉଛନ୍ତି। ଆଉ ଆପଣଙ୍କର ସାମାନକୁ ଆପଣ ଜାଗ୍ରତରେ ନ ରଖିଲେ ସବୁ ଝାମ୍ପି ଧରିକି ପଳଉଛନ୍ତି। ଖତରନାକ ମାଙ୍କଡ଼ ତ। ଆଉ ଯେଉଁ ଜାଗାରେ ଅଛି କୁଲାରେ ହେଲେ ଆମର ଅଛନ୍ତି କେତେ ପୁରା ପଲିଥିନ୍ରୁ ଖାଇଦେବି। କ ଭିଡ଼ିଓ ଚାଲିଛି ରେ ବାପୁ, ଉଠେଇ ତାକୁ ପଠେଇ ଦିଅନ୍ତୁ ନା ଟିକେ। ଆଉ ବୁଲାବୁଲି ସରିଲା, ଚାଲ ରା ଭାଇ, ଲୋକ ଆହୁରି ଆଉଛନ୍ତି। ଆଉ ପୁରା ସାମାନ କିଛି ମିଳୁନି ହେଲେ ତଳେ ଦେଉଥିଲେ ଯେ ଆମେ ଭାବିଲୁ କି ଗମାତରେ କହୁଛନ୍ତି, ଆଉ ଆମେ ଆଣିଲୁନି ହେଲେ। ଅଦି ଭାଇ, ତମେ ଟିକେ କେମିତି ଲାଗିଲା ତାରାତାରିଣୀ କୁହ ଟିକେ?
ବହୁତ ବଢ଼ିଆ ଲାଗିଲା।
ହଁ।
ବୁଲିକି ଆସିଲୁ।
ବୁଲିକି ଆସିଲ ତ ଚନ୍ଦନ ଟୋପାଟା ପୁଷ୍ପରାଜ କରିଦେଇଛି। ଆଉ ମାଙ୍କର କୁହ, ମାଙ୍କ ବିଷୟରେ ଟିକେ କୁହ। କିଆଁ କହିଲଣି କାଇଁ, ଟିକେ କୁହ। ପଳଉଛ ତ ତମେ ଆଉ ଖାଲି। ଆଉ ଚାଲ, କ'ଣ ତୋଡ଼ୁନା କି ସିଆଡ଼େ ଯାଇକିରି ପୁରା। ଚାଲ, ତାଙ୍କେ ପାଣି ତ ଆଉନି ହେଲେ ସରା ଦେଇଲୁ। ହୁଁ।
ହଁ, ସେଟା ବଢ଼ିଆ ଅଛି।
ଆହୁରି ଫଟୋ ଉଠା ଉଠି ଚାଲିଛି। ଆଉ କେତେବେଳେ ଯିବାରେ? କେତେ ଟାଇମ୍ ହେଲାଣି ରେ? ମାଙ୍କଡ଼ ମାନଙ୍କର ଏଠି ଦୁର୍ନୀତି। ଆଁ।
3:30 ହବ।
3:30 ହେଲାଣି।
ଆଉ ଏଇଟା ଦେଖୁନା, ଗେରୁଆ ରଙ୍ଗ, ଗେରୁଆ ବୋର୍ଡଟା।
ଏରା ତ କମନ, ଲୋକ ଜାଣିଛନ୍ତି ସବୁ, ଆଉ ଏଟା ଦେଖିବାନି। ସେ ଭାବିଲା ଫୁଟେଇ ଦେଲା ହେଲି ହେଡ଼ି। ହଁ, ଯା ଦି ଭାଇ ହାତିବା।
ଡିକି ଭିତରେ ପକେଇ ଦେଇଥାଉ।
ଋଷିକୁଲ୍ୟା ନଦୀ ଦେଖ, ମାଙ୍କଡ଼ ଖାଇବାକୁ ଦେଲା ନା ତ ଖାଲି ଇଏ ବାପରେ ଇଏ ଆବା ଖାଲି ହାତରେ ଡାକିଲା କାଇ, ଖାଲି ହାତରେ ଡାକିଲି ଭାଇ, ତାକୁ ଖାଇବାକୁ ଦେଇଥିଲି ସେ ହାତ। ଚଲୋ। ଆଉ ଫାଇନାଲି ଆମେ ବାହାରିକି ପଳେଇ ଆସିଲୁ ଆଉ ମାଙ୍କର ଦର୍ଶନ ହେଇଗଲା। ଆଉ ଆମେ ଯାଉଛୁ ଏବେ ତଳକୁ। ଭାଇ, କ'ଣ କହିବା, ମାଙ୍କର ଦର୍ଶନ କରି କେମିତି ଲାଗିଲା? ତମେ ତ ଦର୍ଶନ କରିନଥିଲ। ବହୁତ ବଢ଼ିଆ ଲାଗିଲା।
15 ଫୁଟ ଉଠେଇବା କଥା ନାଇଁ?
ଚେଞ୍ଜ କଲୁନୁ ଆଉ।
ତାରିଣୀ ପାଖରେ।
ଚାଲ, ତଳକୁ ଯାଇକିରି କଥା ହବୁ, ତାପରେ ଯିବା ଆଉ ବାହାରିକିରି ଆଉ।
ଜିମା।
ତ ଫାଇନାଲି 4ଟା ହେଇଗଲା। 4ଟା ପରେ ଆମେ ଆସିକିରି ବସିଛୁ ହୋଟେଲରେ ଖାଇବା ପାଇଁ। ତ ହୋଟେଲ ସ୍ୱସ୍ତିକ ଗଲା ଆସି ପୁରୁଷୋତ୍ତମପୁର ସାଇଡ଼୍ରେ, NH ସାଇଡ଼୍ରେ ହିଁ ପଡ଼ୁଛି। ଏପଟେ ସନ୍ତୋଷ ଭାଇ ହସୁଟା କିଏ କାହିଁ କିଛି ଲାଇନି, ଆଇଲେ ଦେଖିବା ଆଉ କ'ଣ ହେଉଛି। ଚାଲ, ଆଉ କିଛି ନାହିଁ। ଫେରିଲା, ବନ୍ଦ କରିଦିଅ ଭାଇନା। ଫଟୋ ରଖିତାରେ ଏ। ତ ଫାଇନାଲି ଖାଇବାକୁ ପଳେଇ ଆସିଲା। ଦି ଭାଇର ଖିଆ ଅଧା ହେଇଗଲାଣି, ଭାଇର ବି ଏପଟେ ଅଧା ନାଇଁ, ଆରମ୍ଭ ହେଉଛି।
ମଇଳା ଲାଗିଲା ଟିକେ।
ତୋର ତ ମଇଳା ଲାଗିଛି, ଆଉ ଆରମ୍ଭ କରେ ନା, ଏଇଟା ସବ୍ କରେ। ଚલો, ଢାଳ।
ସୋମିଆ।
ଚାମଚଟା ନିକାଲି। ନା ନା, ଏବେ ଆଉ କମରା ନା, ଖାଇସାରିଲେ କରା। କ'ଣ ପାଣି ମଛା ତ ଲାଗୁଛି ଆଉ ଧାନ ମିଲରେ ଖାଉ ଲାଗିରି ଆଉ କିଏ। ହଁ, ବିଲ ହୁଡ଼ାରେ ବଇଲା କିଛି ଲାଗିଲା ନାହିଁ, ଘର ଭିତରେ ବହିଲା ଲାଗୁଛି। ତ ଫାଇନାଲି ଖାଇ ପିଇକିରି ବାହାରି ପଡ଼ିଲୁ। ସବୁ ଏଠି ଅଛନ୍ତି ଆଉ ମୋବାଇଲରେ ଚାର୍ଜ ବି ନାହିଁ। ଆଉ ଗଲେ ରାସ୍ତାରେ ଆଉ ଭିଡ଼ିଓ ଫିଡ଼ିଓ କିଛି ହେବନି, ଡାଇରେକ୍ଟ ଘରକୁ ଯିବୁ। ଗଲା ପରେ ଘରେ ଯାଇକି ହେବ। ଚଲ।
ଚାର୍ଜ ବସେଇକିରି ଏଣ୍ଟା ହବ।
ଚାର୍ଜ ବସେଇକି ଏଣ୍ଟା ହବ ଆଉ। ଚଲ, ଏଇଟା ହେଉଛି ହୋଟେଲର ଲୋକେସନଟା। ଏପଟେ ଦୀପକ ବାବୁ ସିଆଡ଼େ ଗଲାଣି ହେରି। ଚାଲ ରେ।
ଏଇଟା।
ଜାଗାଟା ଅଛି।